ଆଜି କୋଲକାତାର ଇଡେନ୍ ଗାର୍ଡେନରେ ଅସଲ ଶକ୍ତି ପରୀକ୍ଷା। ଦକ୍ଷିଣ ଆଫ୍ରିକାର ଧୂଆଁଧାର ବ୍ୟାଟିଂ ବନାମ ଭାରତର ଶାଣିତ ବୋଲିଂ। ବିଶ୍ୱକପ୍ର 37ତମ ଲିଗ୍ ମୁକାବିଲାରେ ଆଜି ଭାରତ-ଦକ୍ଷିଣ ଆଫ୍ରିକାର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଇଏ ମ୍ୟାଚ୍ ଉଭୟ ଦଳ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। କେବଳ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ପାଇଁ ଉଭୟ ପ୍ରୟାସ କରିବେ ଏବଂ ଆଜି ଦେଖିବା ପାଇଁ ମିଳିବ high voltage match. Semifinal ticket ନିଶ୍ଚିତ କରିସାରିଥିବା ଭାରତ ଆଜି ଖେଳିବ ଅନ୍ୟତମ ଶକ୍ତିଶାଳୀ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ। ଦିନିକିଆ ବିଶ୍ୱକପ୍ର ଇତିହାସ ଦେଖିବା ଯଦି, ତାହେଲେ ମାତ୍ର 5 ଥର ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଭାରତ 2 ଏବଂ ଦକ୍ଷିଣ ଆଫ୍ରିକାର 3ଟି ଜିତ୍ ରହିଛି। ୟା ଭିତରେ ଆହତଜନିତ ସମସ୍ୟା କାରଣରୁ ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ରୁ ବାଦ୍ ପଡ଼ିବା ଭାରତକୁ ବଡ଼ ଝଟକା ଦେଇଛି। ତାଙ୍କ ସ୍ଥାନରେ ପ୍ରସିଦ୍ଧ କୃଷ୍ଣାଙ୍କୁ ଦଳରେ ସାମିଲ କରାଯାଇଛି। ଆଜି ବିରାଟ କୋହଲିଙ୍କ ଜନ୍ମଦିନରେ ତାଙ୍କ ବ୍ୟାଟ୍ର କରିସ୍ମା ଦେଖିବା ପାଇଁ ଫ୍ୟାନ୍ ଅପେକ୍ଷା କରିଛନ୍ତି। ସିଧାସଳଖ ଯିବା ଦ୍ୱିତୀକୃଷ୍ଣ ପହି, ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଦ୍ୱିତୀ, ଆମେ ପ୍ରତିଥର ଦେଖୁଛନ୍ତି ଯେତେବେଳେ ଭାରତର କ୍ରିକେଟ ମ୍ୟାଚ୍ ରହୁଛି, ବିପକ୍ଷ ଦଳ କେହି ବି ଥାଉନ୍ତୁ ନା କାହିଁକି, କିନ୍ତୁ ଭାରତ ପାଇଁ ବା ନିଜ ଟିମ୍ ପାଇଁ ଚିୟର ଅପ୍ କରିବା ପାଇଁ, ସେମାନଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଫ୍ୟାନ୍ସ ମାନେ ଲଗାତାର ଗୋଟେ ଉଦ୍ୟମ କରୁଛନ୍ତି। ଆଜି କ'ଣ ସବୁ ରିଆକ୍ସନ୍ସ ଆସୁଛି ଏବଂ କ'ଣ ଆଶା ରହିଛି କ୍ରିକେଟ ପ୍ରେମୀମାନଙ୍କର ଆଜିର ମ୍ୟାଚ୍ରୁ?
जीतेगा भाई जीतेगा।
ଦ୍ୱିତୀଙ୍କୁ ଆମେ ଆଉଥରେ ଯୋଗାଯୋଗ କରୁଛୁ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଏବଂ ନିଶ୍ଚିତ ଭାବରେ ଆମେ ଯାହା ଆପଣଙ୍କୁ ସୂଚନା ଦେଇ ଚାଲିଥିଲୁ, ଆଜିର ମ୍ୟାଚ୍ ଗୋଟେ ବହୁତ ଗୋଟେ ଭଲ ମ୍ୟାଚ୍ ହେବ ବୋଲି, ଗୋଟେ ବହୁତ ଏନ୍ଜୟେବଲ୍ ମ୍ୟାଚ୍ ହେବ ବୋଲି ଯାହା ଆଶା ରଖାଯାଇଛି। କୋଲକାତାର ଇଡେନ୍ ଗାର୍ଡେନରେ ଅସଲ ଶକ୍ତି ପରୀକ୍ଷା ଆଜି ହେବ। ଦକ୍ଷିଣ ଆଫ୍ରିକାର ଧୂଆଁଧାର ବ୍ୟାଟିଂ ବନାମ ଭାରତର ଶାଣିତ ବୋଲିଂ। ବିଶ୍ୱକପ୍ର 37ତମ ଲିଗ୍ ମୁକାବିଲାରେ ଆଜି ଏହି ଟିମ୍, ଉଭୟ ଟିମ୍ ପରସ୍ପରକୁ ଭେଟିବେ। ଉଭୟ ଦଳ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। କେବଳ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ପାଇଁ ଉଭୟ ପ୍ରୟାସ କରିବେ। କିଏ ପଏଣ୍ଟ ଟେବୁଲର ଶୀର୍ଷରେ ରହିପାରୁଛି, ସେଥିପାଇଁ ଇଏ ଆଜି ଦୁଇଟି ଯାକ ଟିମ୍ ମଇଦାନକୁ ଓହ୍ଲାଉଛନ୍ତି ଏବଂ ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇକି ମଧ୍ୟ ନାହିଁ ନଥିବା ଉତ୍ସାହରେ ଅଛନ୍ତି ଫ୍ୟାନ୍ସ ମାନେ। ସେମିଫାଇନାଲ ଟିକେଟ୍ ନିଶ୍ଚିତ କରିସାରିଥିବା ଭାରତ ଆଜି ଖେଳିବ ତାର ଅନ୍ୟତମ ଶକ୍ତିଶାଳୀ ଦଳ ବା ତାର ଅନ୍ୟତମ ଅପୋନେଣ୍ଟ ଦକ୍ଷିଣ ଆଫ୍ରିକା ବିପକ୍ଷରେ। ଆମେ ଯିବା ଦ୍ୱିତୀକୃଷ୍ଣ ପହିଙ୍କ ପାଖକୁ, ଆମ ପ୍ରତିନିଧି ରହୁଛନ୍ତି। ଦ୍ୱିତୀ, କ'ଣ କହୁଛନ୍ତି କ୍ରିକେଟ ପ୍ରେମୀ?
ନିଶ୍ଚିତ ଭାବରେ ଆମେ ପାରାମାଉଣ୍ଟ କ୍ରିକେଟ କ୍ଲବରେ ଅଛୁ ଏବଂ ଏଠି ଦେଖିପାରୁଥିବେ କୁନି କୁନି ପ୍ଲେୟାର, ଭାରତର ବଡ଼ ସମର୍ଥକ, ଆଜି ସମସ୍ତେ ଉତ୍ସାହିତ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମ୍ୟାଚକୁ ନେଇକି। କିଭଳି ଭାବରେ ଇଣ୍ଡିଆ ତାର ବିଜୟ ଧାରା ଜାରି ରଖିବ, ଆଜି ଜିତିବ, ତାକୁ ନେଇକି ସେମାନେ ଆଜି ଗୋଟେ ଭାଇବ୍ରେସନ କ୍ରିଏଟ୍ ହେଇଛି, ପଜିଟିଭ ଭାଇବ୍ରେସନ, ଏବଂ ସମସ୍ତଙ୍କ ମୁହଁରେ ଆପଣ ଦେଖିପାରୁଥିବେ "ଜିତେଗା ଭାଇ ଜିତେ, ଇଣ୍ଡିଆ ଜିତେଗା" ଏବଂ ହାତରେ ଭାରତୀୟ ଜାତୀୟ ପତାକା, ତାକୁ ଧରି ସେମାନେ ଉତ୍ସାହିତ କରୁଛନ୍ତି ଟିମ୍ ଇଣ୍ଡିଆକୁ। କଥା ହେବା ଆମେ, ଆଜି କିଏ ଜିତିବ?
ଆଜି ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ଜିତିବ?
ଆଜ୍ଞା।
କେମିତି? ଟସ୍ ଜିତିଲେ ଇଣ୍ଡିଆ କଣ କରିବା ଉଚିତ?
ଟସ୍ ଜିତିଲେ ଇଣ୍ଡିଆକୁ ବୋଲିଂ କରିବା ଉଚିତ। ବୋଲିଂ କଲେ I think show Bumrah ଆଉ ସମୀର ଭଲ ପରଫର୍ମାନ୍ସ ରହିବା ଦରକାର। ସେମାନେ ଯଦି ଷ୍ଟାର୍ଟିଂ 10 ଓଭର ସେମାନେ ଯଦି 3ରୁ 4 ୱିକେଟ୍ ନେଇଗଲେ, ତାହେଲେ ଇଣ୍ଡିଆ ଫୁଲ୍ ଫର୍ମରେ ହେଇଯିବ ଆଉ ସାଉଥ ଆଫ୍ରିକାକୁ ହରେଇଦେବ।
ବଢ଼ିଆ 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 କମ୍ବିନେସନ। ଏବଂ କଣ ଦେଖୁଛ ଆଜି ମ୍ୟାଚକୁ, କେତେ କଡ଼ା ଟକ୍କର ରହିବ?
ଦେଖନ୍ତୁ, ଆଜିର ମ୍ୟାଚ୍ରେ ଯେହେତୁ ଆଜି ସାଉଥ ଆଫ୍ରିକା ବି ବହୁତ ଫର୍ମରେ ଅଛି ଏବଂ ଇଣ୍ଡିଆ ବି ବହୁତ ଫର୍ମରେ ଅଛି, ତ ଆଜିର ମ୍ୟାଚ୍ଟା ବହୁତ ସଂଘର୍ଷ ମ୍ୟାଚ୍ ହେବ। ଏପଟେ ଯଦି ଇଣ୍ଡିଆ ପରଫର୍ମାନ୍ସ କରୁଛି, ସେପଟେ ସାଉଥ ଆଫ୍ରିକା ବି ବ୍ୟାଟ୍ସମ୍ୟାନ୍ ମାନେ ବି ପରଫର୍ମାନ୍ସ କରୁଛନ୍ତି। ଯଦି ଇଣ୍ଡିଆ ବୋଲର ୱିକେଟ୍ ନେଉଛନ୍ତି, ତାଙ୍କର ବ୍ୟାଟ୍ସମ୍ୟାନ୍ ମାନେ ବି ରନ୍ କରୁଛନ୍ତି। ତ ଆଜି ମୁଁ ବି ଚାହୁଁଛି, ଟସ୍ ଉପରେ ତ କିଛି କହି ହେଉନି, କାରଣ କ୍ୟାପ୍ଟେନ୍ ଡିସାଇଡ଼୍ କରିବେ ଯାହାକୁ ୱିକେଟ୍ ଦେଖିକି ଟସ୍ ଉପରେ କ୍ୟାପ୍ଟେନ୍ ଡିସାଇଡ଼୍ କରନ୍ତୁ। ଏବେ ଆଜି ମୁଁ ଆଶା କରୁଛି ବିରାଟ କୋହଲିଙ୍କର ଆଜି ଜନ୍ମଦିନ ଅଛି, ସେ ବି ତାଙ୍କର ସ୍କୋର ବନାନ୍ତୁ ଆଉ ସେଞ୍ଚୁରୀ ପାଇଁ ଆମ ଫ୍ୟାନ୍ମାନଙ୍କର ବହୁତ ଆଶା ଅଛି।
ନିଶ୍ଚିତ ଭାବରେ ବିରାଟ କୋହଲିଙ୍କ ଜନ୍ମଦିନ ଏବଂ ଆରସିବି ମଧ୍ୟ ଜୋରଦାର ତାକୁ ପାଳନ କରିବ। ଆଜି ମ୍ୟାଚ୍ କେମିତି ଦେଖୁଛ, ଇଣ୍ଡିଆ ଭର୍ସେସ ସାଉଥ ଆଫ୍ରିକା?
ଟିଭିରେ ତ ଦେଖିବି, କିନ୍ତୁ ଯଦି ଇଣ୍ଡିଆ ଜିତିଲା ତାହେଲେ ସେଲିବ୍ରେସନ୍ କରି ଆସିବି।
କଣ ସେଲିବ୍ରେସନ କରିବ?
ବାଣ ଫୁଟେଇକି।
ବାଣ ଫୁଟେଇକି। ଆଚ୍ଛା, କହିଲ ଇଣ୍ଡିଆ କୋଉ ଦିଗରେ ଷ୍ଟ୍ରଙ୍ଗ ଅଛି ସାଉଥ ଆଫ୍ରିକାଠୁ?
ବଲିଂ ପଟେ ତ ଭଲ, ସେ ବଲିଂ ଭଲ କରନ୍ତି। ଇଣ୍ଡିଆ ଟିମ୍ରେ ବଲର ଭଲ ଅଛନ୍ତି, କିନ୍ତୁ ଯଦି ଆଜି ଆମର ଯେଉଁ ଇଏ କୋହଲି ଯଦି ସେଞ୍ଚୁରୀ ମାରିବ, ବହୁତ ଭଲ ଲାଗିବ।
ଭଲ ଲାଗିବ ନା?
ହଁ।
ନିଶ୍ଚିତ ଭାବରେ, କାରଣ ଯଦି କୋହଲିଙ୍କ ପାଖରୁ ସମସ୍ତେ ଆଶା ରଖୁଛନ୍ତି, କିନ୍ତୁ ବୋଲିଂ ବିଭାଗ ମଧ୍ୟ ଆମର ଅନେକ କାରନାମା କରିକି ଦେଖେଇଛନ୍ତି ଏ ପର୍ଯ୍ୟନ୍ତ। ଆଜି ମ୍ୟାଚ୍ ଗୋଟେ କଡ଼ା ଟକ୍କର ହେବ। ସାଉଥ ଆଫ୍ରିକା ଯଦିଓ ଗୋଟେ ହାରିଛି, ଇଣ୍ଡିଆ ବିଲକୁଲ ବି ହାରିନି, ଏତିକି ହେଉଛି ଫରକ।
ହଁ, ଚଳିବ ନିଶ୍ଚିତ ଭାବରେ। ଆଜି ଯୋଡ଼ାଯାକ ଟିମ୍ ଷ୍ଟ୍ରଙ୍ଗ ଟିମ୍ ରହୁଛି, ତ ସାଉଥ ଆଫ୍ରିକାକୁ ବି ଆମେ ଏତେ କମଜୋର ଟିମ୍ ଭାବିବାନି। ତାଙ୍କ ସହିତ ଲଢ଼ିକି ଖେଳିବେ ଇଣ୍ଡିଆ ଟିମ୍। ଇଣ୍ଡିଆ ତ ଆଜି ଜିତିବ ଯେମିତି ହେଲେ।
ଏ ଦୁଇଟି ସାରା ଟିମ୍ ବି କ୍ୱାଲିଫାଇ କରିଛନ୍ତି ସେମିକୁ।
ହଁ, କରିବେ ତ ଆଜି ବଡ଼ ଗୋଟେ କଡ଼ା ଟକ୍କର ରହିବ। ତ ତାଙ୍କର ବି ମିଲର ଫିଲର ଅଛନ୍ତି, ଖେଳିବେ। ଆଉ ଆମର ବି ଗିଲ୍ ଫିଲ୍ ଅଛନ୍ତି, ଖେଳିବେ।
ନିଶ୍ଚିତ ଭାବରେ, କାରଣ ଦୁଇଟା ସାରା ଟିମ୍ ଯେହେତୁ କ୍ୱାଲିଫାଏ କରିଛନ୍ତି, ଟିକେ ଆଗକୁ ଆସ, ଯେହେତୁ କ୍ୱାଲିଫାଏ କରିଛନ୍ତି, ହାର ଜିତ ବେଶୀ ବଡ଼ ମାଇନା ରଖେନି, କିନ୍ତୁ କ୍ୱାଲିଟି ଯେଉଁ ଦବଦବା ଜାହିର କରିବା ୱାର୍ଲଡ କପ୍ରେ, ସେଇଟା ବେଶୀ ମାଇନା।
ହଁ, ସେଇଟା ତ ବହୁତ ମାଇନା କରେ, କାହିଁକି ଫାର୍ଷ୍ଟ କଥା ଇଣ୍ଡିଆ କ୍ୱାଲିଫାଇ କରିଦେଇଛି ସେମିଫାଇନାଲକୁ ପାଇଁ, ଆଉ ସାଉଥ ଆଫ୍ରିକା ବି କ୍ୱାଲିଫିକେସନ୍ କରିଦେଇଛି। ବଟ୍ ଆମର ଯେମିତି ଇଣ୍ଡିଆନ୍ ହେଇକି ଇଚ୍ଛା ଇଣ୍ଡିଆ ଜିତିବାକୁ। ସେ ଆଉ ଆଜି ଶମି ଆଉ ଜସପ୍ରୀତ ବୁମରାକୁ ୱିକେଟ୍ ନେବା ଅଛି, ତାହେଲେ ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବରେ, କାରଣ ଯଦି ଦେଖିବା ତାହେଲେ ରୋହିତ ଶର୍ମା ଆଉ ବବୁମ୍ବା, ୟା ଭିତରେ ଫରକ କ'ଣ ରହିଛି ପୁରା ୱାର୍ଲଡ କପ୍ରେ?
ଦେଖନ୍ତୁ, ବବୁମ୍ବା ବି ଗୋଟେ ଭଲ କ୍ୟାପ୍ଟେନ୍ ଆଉ ରୋହିତ ଶର୍ମା ବି ବହୁତ ଭଲ କ୍ୟାପ୍ଟେନ୍। ତ ଆଜି ମୁଁ ବି ଚାହିଁବି, କାହିଁକିନା ଦୁଇ ଜଣ ଖେଳିବେ ଆଜି, ରନ୍ କରିବେ, ନିଜ ଦଳ ପାଇଁ ଲଢ଼ିବେ। ତ ଯେହେତୁ କ୍ରିକେଟ ଏକ ମାନେ କହି ହେଉନି, କ୍ରିକେଟରେ କେତେବେଳେ କ'ଣ ବି ହେଇପାରେ, ମେ ବି ସେ ରନ୍ କରିପାରେ, ମେ ବି ସେ ରନ୍ ନ କରିପାରେ। ତ ମୁଁ ଆଶା କରୁଛି ଆଜି ରୋହିତ ଶର୍ମା ବି କ୍ୟାପ୍ଟେନ୍ ବାହାରି ଖେଳନ୍ତୁ। ଏବଂ ଆମର ବୋଲିଂ ଆଟାକ୍ ଯେଭଳି ଅଛି, ଦେଖନ୍ତୁ ଆପଣ, ମହମ୍ମଦ ସାମି ଆଉ ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା, ବହୁତ ବଢ଼ିଆ ମାନେ ବୋଲିଂ ଅର୍ଡ଼ରଟା ଆମର ଇଣ୍ଡିଆ ପାଇଁ ରଖିଛି। ଯଦିଓ ଆମର ବୋଲିଂ ବି ପଡ଼ିଲା କି ବ୍ୟାଟିଂ ବି ପଡ଼ିଲା, ବ୍ୟାଟ୍ସମ୍ୟାନ୍ ବୋଲର ମାନେ ବହୁତ ଭଲ ଅଛନ୍ତି, ତ ଟିମ୍ ପାଇଁ ବହୁତ ଭଲ କରିପାରିବେ।
ନିଶ୍ଚିତ ଭାବରେ, କାରଣ ସାଉଥ ଆଫ୍ରିକା ଟିକେ ଚେଜିଂରେ ତାର ଟିକେ ପ୍ରୋବ୍ଲେମ୍ ରହୁଛି ଏବଂ ଲାଷ୍ଟ ମ୍ୟାଚ୍ ଆମେ ଦେଖିଥିଲୁ ଗୋଟେ ଦୁର୍ବଳ ଦଳ ବିରୁଦ୍ଧରେ ମଧ୍ୟ ସେ ଚେଜ୍ ଠିକ୍ ଭାବରେ କରିପାରିନଥିଲା ଏବଂ ଏଭଳି ଭାବରେ ତାର ଟିକେ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଆଜିର ମ୍ୟାଚ୍କୁ ନେଇକି ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଇଣ୍ଡିଆର ଯେଉଁ ସପୋର୍ଟର ମାନେ ଅଛନ୍ତି, ଆଜି ଫୁଲ୍ ଦମ୍ ଇଡେନ୍ ଗାର୍ଡେନ୍ ଉଠିବ ପଡ଼ିବ ଏବଂ ସମସ୍ତେ ଇଣ୍ଡିଆକୁ ସପୋର୍ଟ କରିବେ। ବିରାଟ କୋହଲିଙ୍କ ଜନ୍ମଦିନ ଏବଂ 49ଟି ଯେଉଁ ଶତକ, ଆଜି ସମସ୍ତେ ସେଇଟାକୁ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। ଦୁଇ ଦୁଇଟି ମ୍ୟାଚ୍ ଏମିତି ୱାର୍ଲଡ କପ୍ରେ ପଳେଇଲାଣି, ପାଖାପାଖି 100ରୁ ଯାଇକି ସେଇଠୁ ଫେରିଛନ୍ତି ବିରାଟ କୋହଲି ଏବଂ ତାଙ୍କ ବ୍ୟାଟ୍ରୁ ଗୋଟେ ଆଜି ସେଞ୍ଚୁରୀ ମଧ୍ୟ ସମସ୍ତେ ଆଶା ରଖୁଛନ୍ତି। ତ ଆମେ ଆଶା କରିବା ଆଜିର ଯେଉଁ ମ୍ୟାଚ୍ ଇଣ୍ଡିଆ ଜିତିବ ଏବଂ ଯେହେତୁ ଦୁଇଟି ସାରା ଟିମ୍ ସେମିକୁ ଯାଇସାରିଛନ୍ତି, ବିଶେଷ କିଛି।
ବିଲକୁଲ ଦ୍ୱିତି, ନିଶ୍ଚିତ ଭାବରେ ଦ୍ୱିତି, ପିଲାମାନଙ୍କ ଭିତରେ କେବଳ ନୁହେଁ, କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଖେଳକୁ ଟିକେ ଭଲ ପାଆନ୍ତି, କ୍ରିକେଟକୁ ନେଇକି ଯେଉଁମାନଙ୍କର ଉତ୍କଣ୍ଠା ଉତ୍ସାହ ରହିଥାଏ, ଆଜି ଦ୍ୱିଗୁଣିତ ହୋଇଛି ସେମାନଙ୍କର ଉତ୍ସାହ। ଗୋଟେ ବହୁତ ଭଲ ମ୍ୟାଚ୍ ଖେଳିବା ଦେଖିବା ଆଶାରେ ସେମାନେ ରହିଛନ୍ତି ଏବଂ ନିଜ ନିଜ ଯେଉଁ ରହିଛନ୍ତି, ତାଙ୍କର ଯେଉଁମାନେ ଷ୍ଟାର ଖେଳାଳି ରହିଛନ୍ତି, ସେମାନଙ୍କଠାରୁ ଏକ୍ସପେକ୍ଟେସନ୍ସ ବି କିଛି କମ୍ ନୁହେଁ। ଦ୍ୱିତୀକୃଷ୍ଣ ପହି ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ, ଅନେକ ଗୁଡ଼ିଏ ପ୍ରତିକ୍ରିୟା ମଧ୍ୟ ଆମ ପର୍ଯ୍ୟନ୍ତ ପହଞ୍ଚାଉଥିଲେ ସିଧାସଳଖ।